Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ନିଜର ମୋବାଇଲ ଫୋନ୍ରେ ଅନଲାଇନ୍ରେ କିଭଳି ଭାବରେ ଆପଣମାନେ ନିଜର OTET paper 1 exam ପାଇଁ ଆପ୍ଲାଏ କରିପାରିବେ। ଆଜି ଆମେ ଏହି ଭିଡ଼ିଓରେ OTET paper 2 exam ପାଇଁ କିଭଳି ଭାବରେ ଆପଣମାନେ ଅନଲାଇନ୍ରେ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଆବେଦନ କରିପାରିବେ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ bseodisha.ac.in। ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖିପାରୁଥିବେ, ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଗଲେ। ତ ଏଠାରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ରିଡ୍ ମୋର୍। ତ ଏହି ରିଡ୍ ମୋର୍ ଉପରେ କ୍ଲିକ୍ କରିବେ। ରିଡ୍ ମୋର୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଲାଟେଷ୍ଟ ଅପଡ଼େଟ୍। ତ ଏହାର ତଳକୁ ଦେଖିପାରୁଥିବେ, ଆପଣମାନଙ୍କର online application for Odisha Teacher Eligibility Test OTET 2022 second। ତ ଏଠାରେ ଆପଣମାନଙ୍କୁ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଯଦି ଆପଣମାନେ ପେପର 1 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ପେପର 1 ତଳକୁ ଲଗ୍ଇନ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପେପର 2 ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପେପର 2 ପାଇଁ, ତେବେ ଦେଖନ୍ତୁ, ପେପର 2 ତଳକୁ ଲଗ୍ଇନ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଆପଣମାନେ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆମେ ବର୍ତ୍ତମାନ ପେପର 2 ପାଇଁ ଆମେ ଆପ୍ଲାଏ କରିବା। ତ ଆମେ ପେପର 2 ତଳେ ଯେଉଁ ଲଗ୍ଇନ୍ ଅଛି, ତ ଆମେ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, log in to your account। ତ ଏଠାରେ ଆପଣମାନେ ଯଦି ଆପଣମାନଙ୍କର ପାସୱାର୍ଡ଼କୁ କ୍ରିଏଟ୍ କରିସାରିଛନ୍ତି, ତେବେ ଏଠାରେ ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବର ଟାଇପ୍ କରିବେ ଏବଂ ତାପରେ ଏଠାରେ ଆପଣମାନଙ୍କର ପାସୱାର୍ଡ଼ଟିକୁ ଟାଇପ୍ କରିବେ ଏବଂ ତାପରେ ଏଠାରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବହୁତ ପିଲାମାନଙ୍କର ମନରେ ଡାଉଟ୍ ଥାଏ କି ସାର୍, ଆମେ ପେପର 1 ଆପ୍ଲାଏ କରିଥିଲୁ, ତ ଆମେ ପେପର 1 ପାଇଁ ଆପ୍ଲାଏ କରିଥିଲୁ, ସେତେବେଳେ ଯେଉଁ ରେଜିଷ୍ଟ୍ରେସନ୍ କରିକି ଆମେ ପାସୱାର୍ଡ଼ କ୍ରିଏଟ୍ କରିଥିଲୁ, ସେହି ପାସୱାର୍ଡ଼କୁ ଆମେ ଏଠାରେ ଟାଇପ୍ କରିକି ଆମେ ଏଠାରେ ଲଗ୍ଇନ୍ କରିଦେବୁ। ତ ସେମିତି ହେଇପାରିବ ନାହିଁ ପିଲେ। ଦେଖନ୍ତୁ, ଆପଣମାନଙ୍କୁ ସେପାରେଟଲି ରେଜିଷ୍ଟ୍ରେସନ୍ କରିକି ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆପଣମାନେ ଯଦି ପେପର 1 ପାଇଁ ରେଜିଷ୍ଟ୍ରେସନ୍ କରିକି ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ସେଇଟା କେବଳ ପେପର 1 ପାଇଁ ଆପଣମାନେ ପାସୱାର୍ଡ଼ ଦେଇକି ଆପଣମାନେ ଓପନ୍ କରିପାରିବେ। କିନ୍ତୁ ଆପଣମାନେ ଯଦି କହିବେ ପେପର 2 ପାଇଁ ଆମେ ସେଇ ପାସୱାର୍ଡ଼ ଦେବୁ, କେମିତି ହେବ? ତ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, "Click here for new registration"। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କଲାବେଳେ ଆପଣମାନଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଏଣ୍ଟର ନେମ୍। ତ ଏଠାରେ ଆପଣମାନେ ଏହି ବକ୍ସରେ ଆପଣମାନଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଣ୍ଟର ପାସୱାର୍ଡ଼। ତ ଏଠାରେ ଏହି ବକ୍ସରେ ଆପଣମାନଙ୍କୁ ଗୋଟିଏ ମନରୁ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଆପଣମାନଙ୍କର ପାସୱାର୍ଡ଼ଟି କେମିତି ହେବା ଦରକାର ନା, କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟରରେ ଲେଖିବେ, କିଛି ଆଲଫାବେଟ୍କୁ ସ୍ମଲ୍ ଲେଟରରେ ଲେଖିବେ, ଗୋଟିଏ ଆଟ୍ the rate ଦେବେ ଏବଂ କିଛି ନମ୍ବର ଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ରିଟାଇପ୍ ପାସୱାର୍ଡ଼। ତ ଆପଣମାନେ ସେହି ପାସୱାର୍ଡ଼ଟିକୁ ଆପଣମାନେ ଏଠାରେ ପୁନର୍ବାର ଟାଇପ୍ କରିଦେବେ। ତାପରେ ଏଠାରେ ଦେଖିପାରୁଥିବେ ମୋବାଇଲ ନମ୍ବର। ତ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର OTP ଯାଇପାରୁଥିବ। ଏବଂ ତାପରେ ଦେଖନ୍ତୁ ଏଣ୍ଟର ଇମେଲ୍। ତ ଆପଣମାନଙ୍କର ଏଠାରେ ଗୋଟିଏ ଭ୍ୟାଲିଡ଼ ଇମେଲ୍ ଆଡ୍ରେସଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଏଠାରେ ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଟିକେ ଭଲ ଭାବରେ କେୟାରଫୁଲ୍ ଟିକେ ଚେକ୍ କରିନେବେ ଆପଣମାନଙ୍କର ଡିଟେଲ୍ସକୁ। ତ ଯଦି ଆପଣମାନଙ୍କର କୌଣସି ଡିଟେଲ୍ସରେ ଭୁଲ ହେଇଯାଉଛି, ତେବେ ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ ଫର୍ଦର। ତ ଆପଣମାନେ କେୟାରଫୁଲି ଟିକେ ଧ୍ୟାନ ଦେଇକି ସବମିଟ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି "Password created successfully, now you can log in." ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ମଧ୍ୟ ଗୋଟିଏ ଦେଖନ୍ତୁ OTP ଆସିଯାଇଛି, ଭେରିଫିକେସନ୍ କୋଡ଼୍। ତ ଏଠାରେ ଆପଣମାନେ ଓକେ କରିଦେବେ ଏବଂ ତାପରେ ଏଠାରେ ଦେଖିପାରୁଥିବେ ଭେରିଫାଏ your OTP। ତ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP send କରିଦିଆଯାଇଛି। ତ ଆପଣମାନେ ଏଠାରେ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଆସିଥିବା OTP କିମ୍ବା ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଆସିଥିବା OTPକୁ, ଯେକୌଣସି ଗୋଟିଏ OTPକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ। ଆମେ ଆମର ଇମେଲ୍ ଆଇଡ଼ିକୁ ଆସିଥିବା OTPକୁ ଏଠାରେ ଟାଇପ୍ କରିଦେବା ଏବଂ ତାପରେ ଏଠାରେ ଆମେ ଭେରିଫାଏ ଉପରେ କ୍ଲିକ୍ କରିଦେବା। ଯଦି ବି ଆପଣମାନଙ୍କର OTP ଆସିବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ତେବେ ଏଠାରେ ଆପଣମାନେ ଦେଖନ୍ତୁ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର OTP ଖୁବ୍ ଶୀଘ୍ର ଆସିଯିବ। ଆପଣମାନଙ୍କର OTP ଆସିଲା ପରେ ଆପଣମାନେ ଏହି ବକ୍ସରେ ଆପଣମାନେ OTP type କରିଦେବେ ଏବଂ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ସକ୍ସେସଫୁଲି ଭେରିଫାଏଡ଼୍। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ ତଳକୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ସେହି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ଲେଖିଦେଲା "Welcome to OTET 2022 second." ତ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ଏଠାରେ ନେମ୍ଟି ଶୋ କରୁଥିବ। ତ ଏଠାରେ କ'ଣ କରିବେ ନା ଦେଖନ୍ତୁ ଏଠାରେ ଉପର ଆଡ଼କୁ ଦେଖିପାରୁଥିବେ ଲେଖା ହୋଇଛି personal information, eligibility criteria, educational qualification, address, information sheet, payment and declaration. ତ ଏଇସବୁ ଡିଟେଲ୍ସ ଦେଇକି ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ କରିବେ ନା ଦେଖନ୍ତୁ ପର୍ସନାଲ୍ ଇନଫୋ ବା ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ନେମ୍ ଅଫ୍ the candidate. ତ ଏଠାରେ ଆପଣମାନେ ଏହି ବକ୍ସରେ ଆପଣମାନଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ DOB ବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର କ୍ୟାଲେଣ୍ଡରଟିଏ ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ଜେଣ୍ଡର। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ମେଲ୍, ଫିମେଲ୍, ଯାହା ଆପଣମାନଙ୍କର ଜେଣ୍ଡର ତାହା ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ କାଷ୍ଟ କ୍ୟାଟାଗୋରୀ। ତ ଏଠାରେ ଦେଖିପାରୁଥିବେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ SC, ST, SEBC, general. ତ ଆପଣମାନଙ୍କର କାଷ୍ଟ କାଟାଗୋରୀ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ଆମର SEBC, show ଏଠାରେ ମୁଁ SEBC ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ designation of issuing authority of caste certificate. ତ ଆପଣମାନେ ଏଠାରେ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଆପଣମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ଟିକୁ ଭଲ ଭାବରେ ଟିକେ ଦେଖିନେବେ। ତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଯେଉଁ ଅଥରିଟି ଆପଣମାନଙ୍କର ଇସ୍ୟୁ କରିଛନ୍ତି, ତାଙ୍କର ଡେଜିଗ୍ନେସନ୍ କ'ଣ ଥିଲା, ତ ସେଇଟାକୁ ଦେଖିକି ଆପଣମାନେ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, certificate number and date of issue। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହି ବକ୍ସରେ ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବରକୁ ଟାଇପ୍ କରିଦେବେ। ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଏଠାରେ ମେନସନ୍ କରିଥିବେ, ତାର ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ। ଜେନେରାଲ କଲେ ତ ଆପଣମାନେ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଯେଉଁ କାଷ୍ଟ କାଟାଗୋରୀ ଆପଣମାନେ ହେଇଥିବେ, ତ ଆପଣମାନେ ତାର ନମ୍ବର ଏଠାରେ ଟାଇପ୍ କରିଦେବେ। ତାପରେ ଏଠାରେ ଦେଖିପାରୁଥିବେ ଡେଟ୍ ଅଫ୍ ଇସ୍ୟୁ। ତ ଏହି ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହେଇଥିଲା, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଦେଖିକି ଆପଣମାନେ ଏଠାରେ ମେନସନ୍ କରିବେ। ଏବଂ ତାପରେ ଏଠାରେ ଦେଖିପାରୁଥିବେ ଅପଲୋଡ଼ ଦ କାଷ୍ଟ ସାର୍ଟିଫିକେଟ୍। ତ ଏଠାରେ ଦେଖିପାରୁଥିବେ ଚୁଜ୍ ଫାଇଲ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନରେ ସେଭ୍ କରି ରଖିଥିବା କାଷ୍ଟ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିଦେବେ। ତ ଦେଖନ୍ତୁ, size should be less than 200 KB। ତ ଆପଣମାନଙ୍କୁ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟିକୁ 200 କେବି ଭିତରେ ଆପଣମାନେ ରିସାଇଜ୍ କରିକି ଆପଣମାନେ ଏଠାରେ ଅପଲୋଡ଼ କରିବେ, ନଚେତ୍ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ ହୋଇପାରିବ ନାହିଁ। ତ ଆପଣମାନେ ସେହି ହିସାବରେ ରିସାଇଜ୍ କରିକି ଏଠାରେ ଅପଲୋଡ଼ କରିଦେବେ। ଏବଂ ତାପରେ ଏଠାରେ ଦେଖିପାରୁଥିବେ whether belong to PWD, physical disabled category। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ୟେସ୍ ଅର୍ ନୋ। ତ ଆପଣମାନେ ଯଦି PWD candidate ହୋଇଥାନ୍ତି, ତେବେ ଏଠାରେ ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଅପସନ୍ ଆସିଗଲା, ପରସେଣ୍ଟେଜ୍ ଅଫ୍ ଡିସାବିଲିଟି। ତ ଏଠାରେ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଆସିଗଲା 40% ଅର୍ ମୋର୍। ତ ଆପଣମାନେ ଡାଇରେକ୍ଟଲି ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ କେତେ ଗୁଡ଼ିଏ ଏଠାରେ ଅପସନ୍ ଶୋ କରୁଛି। Designation of issuing authority PWD certificate। ତ ଆପଣମାନଙ୍କର ଡେଜିଗ୍ନେସନ୍, ଯେଉଁ ଅଥରିଟି ଇସ୍ୟୁ କରିଛନ୍ତି ଆପଣମାନଙ୍କର ସାର୍ଟିଫିକେଟ୍ଟି, ତାଙ୍କର ଡେଜିଗ୍ନେସନ୍ କ'ଣ ଥିଲା। ଏବଂ ତାପରେ ଦେଖନ୍ତୁ, certificate number and date of issue। ତ ଏଠାରେ ଆପଣମାନଙ୍କର PWD ଯେଉଁ ସାର୍ଟିଫିକେଟ୍ ଅଛି, ତାର ନମ୍ବର ଏବଂ ଡେଟ୍ ଅଫ୍ ଇସ୍ୟୁ, କେଉଁ ଦିନ ଇସ୍ୟୁ ହେଇଥିଲା। ଏବଂ ତାପରେ ଦେଖନ୍ତୁ, ଅପଲୋଡ଼ ଦ PH certificate। ତ ଆପଣମାନଙ୍କୁ ଆପଣମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଯଦି ଆପଣମାନେ PWD candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ ଏହିସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଆମର କୌଣସି ପ୍ରକାରର PWD certificate ନାହିଁ। ତ ଏଠାରେ ଆମେ ଦେଖିପାରୁଥିବେ whether belong to PWD, physical disabled category। ତ ଏଠାରେ ଆମେ ନୋ କରିଦେବା ଏହି ବକ୍ସରେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ମଦର୍ସ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଏହି ବକ୍ସରେ ଆପଣମାନଙ୍କୁ ଆପଣମାନଙ୍କର ମଦର୍ସ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଏବଂ ତାପରେ ଏଠାରେ ଦେଖିପାରୁଥିବେ ଫାଦର୍ସ ନେମ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଫାଦର୍ସ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ତ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଅପଲୋଡ଼ ଫଟୋଗ୍ରାଫ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ଫଟୋଗ୍ରାଫକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, file size should be up to 50 KB। ତ ଆପଣମାନଙ୍କୁ ଗୋଟିଏ ଫଟୋ ଉଠାଇକି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ଯାହାର ସାଇଜ୍ ହୋଇଥିବା ଦରକାର 50 କେବି, ନଚେତ ଆପଣମାନେ ଏଠାରେ ଅପଲୋଡ଼ କରିପାରିବେ ନାହିଁ। ତ ସେଇଭଳିଆ ହିସାବରେ ଆପଣମାନେ ରିସାଇଜ୍ କରିକି ଏଠାରେ ଅପଲୋଡ଼ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଅପଲୋଡ଼ ଫୁଲ୍ ସିଗ୍ନେଚର୍। ତ ଦେଖିପାରୁଥିବେ, file size should be up to 20 KB। ଆପଣମାନଙ୍କୁ 20 କେବି ମଧ୍ୟରେ ରିସାଇଜ୍ କରିକି ଆପଣମାନେ ଏଠାରେ ଆପଣମାନଙ୍କର ସିଗ୍ନେଚର୍କୁ ଗୋଟିଏ ଫଟୋ ଉଠାଇକି ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ତ ଏଇସବୁ ଡିଟେଲ୍ସ ଦେଇସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଏଇ ଯେଉଁ ଡିଟେଲ୍ସ ସବୁ ଫିଲ୍ଅପ୍ କଲେ, ଭଲ ଭାବରେ ଟିକେ ଚେକ୍ କରିନେବେ, ନଚେତ ଆପଣମାନଙ୍କର ଫର୍ଦର ଏଡ଼ିଟ୍ ହୋଇପାରିବ ନାହିଁ। ସୋ କେୟାରଫୁଲି ଟିକେ ଆପଣମାନେ ଫିଲ୍ଅପ୍ କରିବେ ଏବଂ ତାପରେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଶୋ କରିବ। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଇନସର୍ଟେଡ୍ ସକ୍ସେସଫୁଲି।
ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ତ ଏଠାରେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିବେ। ତ ଏଠାରେ ଦେଖିପାରୁଥିବେ ଟ୍ରେନିଂ ଷ୍ଟାଟସ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଟ୍ରେଣ୍ଡ, ଅନଟ୍ରେଣ୍ଡ। ତ ଏଠାରେ ଦେଖିପାରୁଥିବେ ଆଉ ଗୋଟିଏ ଅପସନ୍ ଶୋ କରୁଛି, pursuing final year of teacher education courses। ତ ଯଦି ଆପଣମାନେ ଟ୍ରେଣ୍ଡ ମାନେ ଆପଣମାନେ ଯଦି ସିଟି କିମ୍ବା ବି.ଏଡ଼୍ କରିଛନ୍ତି, ତେବେ ଆପଣମାନେ ଟ୍ରେଣ୍ଡ ବୋଲି ସିଲେକ୍ଟ କରିବେ। ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। କମ୍ପ୍ଲିଟ୍ କରିଥିବେ ଯଦି, ଆପଣମାନେ ଏଠାରେ ଟ୍ରେଣ୍ଡ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ସିଟି କିମ୍ବା ବି.ଏଡ଼୍ କରିନାହାନ୍ତି, ତ ଏଠାରେ ଆପଣମାନେ ଅନଟ୍ରେଣ୍ଡ ଉପରେ ସିଲେକ୍ଟ କରିବେ। ଅନଟ୍ରେଣ୍ଡ ଉପରେ ସିଲେକ୍ଟ କରିବା ପରେ ଆପଣମାନେ ଏହି OTET exam ପାଇଁ ଏଲିଜିବୁଲ୍ ହୋଇପାରିବେ ନାହିଁ। ତ ଆପଣମାନେ ନିହାତି ଭାବରେ ସିଟି କିମ୍ବା ବି.ଏଡ଼୍ ଟିଚର ଏଜୁକେସନ୍ କୋର୍ସ କରିଥିବା ଦରକାର। ତ ଏଠାରେ ଦେଖିପାରୁଥିବେ ଆଉ ଗୋଟିଏ ଅପସନ୍ ଶୋ କରୁଛି, pursuing final year of teacher education courses। ତ ଯଦି ଆପଣମାନେ ଫାଇନାଲ୍ ଇୟର୍ରେ ପଢ଼ୁଥାନ୍ତି, ସିଟି କିମ୍ବା ବିଏଡ଼୍ରେ ଆପଣମାନେ ଫାଇନାଲ୍ ଇୟର୍ରେ ପଢ଼ୁଥାନ୍ତି, ତ ଏଠାରେ ଆପଣମାନେ pursuing final year of teacher education courses select କରିବେ। ତ ଏଠାରେ ମୁଁ ଦେଖାଇ ଦେଉଛି, ଆପଣମାନେ ଟ୍ରେଣ୍ଡ ଯଦି ସିଲେକ୍ଟ କରିବେ, ତ ଦେଖନ୍ତୁ ଟ୍ରେଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ ପେପର ଅପ୍ଟେଡ୍ ଫର୍ ଏକ୍ଜାମିନେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତ ଏଠାରେ ପେପର 2 ବୋଲି ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ ଅପସନାଲ୍ ସବଜେକ୍ଟ ଅପ୍ଟେଡ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ଦୁଇଟି ଅପସନ୍ ଆସିଗଲା, ମ୍ୟାଥ୍ ଆଣ୍ଡ ସାଇନ୍ସ ଏବଂ ଆଉ ଗୋଟିଏ ଅପସନ୍ ଆସିଗଲା ସୋସିଆଲ ସାଇନ୍ସ। ସାଇନ୍ସ ଷ୍ଟ୍ରିମ୍ ରଖିକି ଯଦି ଆପଣମାନେ ପାସ୍ ଆଉଟ୍ ହେଇଥାନ୍ତି, ତେବେ ଏଠାରେ ଆପଣମାନେ ମ୍ୟାଥ୍ ଆଣ୍ଡ ସାଇନ୍ସ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଆର୍ଟ୍ସ ରଖିକି ପାସ୍ ଆଉଟ୍ ହେଇଥାନ୍ତି ଆପଣମାନଙ୍କର +3ରେ, ତେବେ ଏଠାରେ ଆପଣମାନେ ସୋସିଆଲ ସାଇନ୍ସ ବୋଲି ସିଲେକ୍ଟ କରିବେ। ଆମର ସାଇନ୍ସ ଥିଲା, ସୋ ଏଠାରେ ଆମେ ମ୍ୟାଥ୍ ଆଣ୍ଡ ସାଇନ୍ସ ବୋଲି ସିଲେକ୍ଟ କରିବା। ତାପରେ ଏଠାରେ ଦେଖିପାରୁଥିବେ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଏଠାରେ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣମାନେ ଏଥିମଧ୍ୟରୁ ଆପଣମାନଙ୍କର କ୍ୱାଲିଫିକେସନ୍କୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ 2 ବର୍ଷ ସିଟି କରିଛନ୍ତି, ତେବେ ଏଠାରେ ଆପଣମାନେ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ 1 ଇୟର୍ର ବି.ଏଡ଼୍ କରିଥିବେ, ତ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ 40% ମାର୍କ ରଖିଥିବେ ଏବଂ 1 ଇୟର୍ର ବି.ଏଡ଼୍ କରିଥିବେ, ତେବେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଦେଖନ୍ତୁ, ଆପଣମାନେ +2ରେ 45% ମାର୍କ ରଖିଥିବା ଦରକାର ଏବଂ ଆପଣମାନେ ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯଦି କରିଥିବେ 4 ଇୟର୍ର, ତେବେ ଏଠାରେ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ +2 ସହିତ 45% ମାର୍କ ରଖିଥିବେ ଏବଂ ଆପଣମାନେ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରୁଥିବେ, ତେବେ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ରେ ଯଦି 45% ମାର୍କ ରଖିଥିବେ ଏବଂ 1 ଇୟର୍ର ଆପଣମାନେ ସ୍ପେଶିଆଲ ଏଜୁକେସନ୍ ବି.ଏଡ଼୍ କରିଥିବେ, ତ ଏଠାରେ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ 2 ଇୟର୍ର ବି.ଏଡ଼୍ କୋର୍ସ କରିଥିବେ, ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଲାଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖିପାରୁଥିବେ language offered for MIL subject। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର MIL ସବଜେକ୍ଟକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, are you appearing in both paper 1 and paper 2? ତ ଯଦି ଆପଣମାନେ ପେପର୍ 1 ଏବଂ ପେପର୍ 2 ବୋଥ୍ ପାଇଁ ଆପିୟର କରୁଛନ୍ତି, ତେବେ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ଆପଣମାନେ ଆପିୟର କରୁଛନ୍ତି, ତେବେ ୟେସ୍ କରିବେ। ଯଦି ଆପଣମାନେ ଆପିୟର କରୁନାହାନ୍ତି, ତେବେ ଏଠାରେ ନୋ କରିଦେବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଅପସନ୍ ଆସିଗଲା, please enter your registration number for paper 1। ତ ଆପଣମାନେ ଯେଉଁ ପେପର୍ 1 ରେଜିଷ୍ଟ୍ରେସନ୍ କରିଥିଲେ, ତ ତା'ର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତ ଯଦି ଆପଣମାନେ ପେପର୍ 1 ଏବଂ ପେପର୍ 2 ପାଇଁ ଉଭୟ ପାଇଁ ଆପଣମାନେ ଯଦି ଆପିୟର କରୁନାହାନ୍ତି, ତେବେ ଏଠାରେ ଆପଣମାନେ ନୋ କରିଦେବେ। ନୋ କରିଦେଲେ ଆପଣମାନଙ୍କୁ ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଆପଣମାନେ ପେପର୍ 1ରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ନମ୍ବରଟା ଆଉ ଦେବାକୁ ପଡ଼ିବ ନାହିଁ। ପେପର୍ 1ର ରେଜିଷ୍ଟ୍ରେସନ୍ ନମ୍ବର ମେନସନ୍ କରିସାରିବା ପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସକୁ ଆପଣମାନେ ଟିକେ ଭଲ ଭାବରେ ଚେକ୍ କରିନେବେ।
ଏବଂ ଚେକ୍ କରିସାରିବା ପରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯଦି ଆପଣମାନେ ଏଠାରେ ଦେଖିପାରୁଥିବେ, ଟ୍ରେନିଂ ଷ୍ଟାଟସ୍ରେ ଆମର ଟ୍ରେଣ୍ଡ ଅଛି। ଯଦି ଆପଣମାନେ ଅନଟ୍ରେଣ୍ଡ ଥିଲେ ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ pursuing final year of teacher education courses, ଯଦି ଆପଣମାନେ ଫାଇନାଲ୍ ଇୟର୍ରେ ଆପଣମାନେ ସିଟି କିମ୍ବା ବି.ଏଡ଼୍ ପଢ଼ୁଥାନ୍ତି, ତେବେ ଆପଣମାନେ ଏହି ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଦେଖନ୍ତୁ ଆଉ ଗୋଟିଏ ଅପସନ୍ ଆସିଗଲା, upload certificate for pursuing final year of teacher education courses। ତ ଏଠାରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଚୁଜ୍ ଫାଇଲ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏହିଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ସେଭ୍ କରି ରଖିଥିବା ଆପଣମାନଙ୍କୁ ଏଠାରେ ଗୋଟିଏ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟା ଆପଣମାନେ ଯେଉଁଠି ସିଟି କିମ୍ବା ବି.ଏଡ଼୍ ଆଡ଼ମିସନ୍ କରିଛନ୍ତି, ତ ଆପଣମାନେ ଯଦି ଫାଇନାଲ୍ ଇୟର୍ରେ ପଢ଼ୁଥାନ୍ତି, ତେବେ ଆପଣମାନେ ତାଙ୍କଠାରୁ ଗୋଟିଏ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଆଣିବେ ଏବଂ ସେଇ ସାର୍ଟିଫିକେଟ୍ଟାକୁ ଏଠାରେ ଅପଲୋଡ଼ କରିଦେବେ। ତାପରେ ଦେଖନ୍ତୁ, ପେପର ଅପ୍ଟେଡ୍ ଫର୍ ଏକ୍ଜାମିନେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ପେପର 2 ବୋଲି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଅପସନାଲ୍ ସବଜେକ୍ଟ ଅପ୍ଟେଡ୍। ଯଦି ଆପଣମାନେ ସାଇନ୍ସରେ ଆପଣମାନଙ୍କର ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବେ, ତେବେ ଏଠାରେ ମ୍ୟାଥ୍ ଆଣ୍ଡ ସାଇନ୍ସ ସିଲେକ୍ଟ କରିବେ। ଯଦି ଆପଣମାନେ ଆର୍ଟ୍ସରେ ଆପଣମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବେ, ତେବେ ଏଠାରେ ସୋସିଆଲ୍ ସାଇନ୍ସ ବୋଲି ସିଲେକ୍ଟ କରିବେ। ତାପରେ ଏଠାରେ ଦେଖିପାରୁଥିବେ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରୁ ଆପଣମାନଙ୍କର କ୍ୱାଲିଫିକେସନ୍କୁ ସିଲେକ୍ଟ କରିବେ। ତ ଏଠାରେ ଦେଖିପାରୁଥିବେ, graduation and pursuing final year of 2 year diploma in elementary education। ତ ଆପଣମାନେ ଗ୍ରାଜୁଏସନ୍ ନିହାତି ଭାବରେ ପାସ୍ ଆଉଟ୍ ହେଇଥିବେ ଏବଂ ଆପଣମାନେ 2 ଇୟର୍ ସିଟି କୋର୍ସରେ ଆପଣମାନେ ଫାଇନାଲ୍ ଇୟର୍ରେ ପଢ଼ୁଥିବେ, ତେବେ ଆପଣମାନେ ଏହି ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଦେଖନ୍ତୁ, graduation with at least 45% mark and pursuing one year bachelor in education। ତ ଆପଣମାନେ ଗ୍ରାଜୁଏସନ୍ରେ ନିହାତି ଭାବରେ 45% ମାର୍କ ରଖିଥିବେ ଏବଂ ଆପଣମାନେ ୱାନ୍ ଇୟର୍ର ବି.ଏଡ଼୍ କୋର୍ସ କରୁଥିବେ, ତେବେ ଆପଣମାନେ ଏହି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, higher secondary or its equivalent with at least 45% mark and pursuing final year of 4 year bachelor in elementary education। ତ ଆପଣମାନେ +2ରେ ନିହାତି ଭାବରେ 45% ମାର୍କ ରଖିଥିବେ ଏବଂ ଆପଣମାନେ 4 ଇୟର୍ର ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କୋର୍ସରେ ଫାଇନାଲ୍ ଇୟର୍ରେ ପଢ଼ୁଥିବେ, ତେବେ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଦେଖନ୍ତୁ, ଆପଣମାନେ +2ରେ ନିହାତି ଭାବରେ 45% ମାର୍କ ରଖିଥିବା ଦରକାର ଏବଂ ଆପଣମାନେ 4 ଇୟର୍ର ଇଣ୍ଟିଗ୍ରେଟେଡ୍ କୋର୍ସରେ ଆପଣମାନେ ଫାଇନାଲ୍ ଇୟର୍ରେ ପଢ଼ୁଥିବେ, ତେବେ ଆପଣମାନେ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଦେଖନ୍ତୁ, graduation with at least 45% marks and pursuing one year of B.Ed special education। ତ ଆପଣମାନେ ଗ୍ରାଜୁଏସନ୍ରେ ନିହାତି ଭାବରେ 45% ମାର୍କ ରଖିଥିବେ ଏବଂ ଆପଣମାନେ ୱାନ୍ ଇୟର୍ର ବି.ଏଡ଼୍ ସ୍ପେଶିଆଲ୍ ଏଜୁକେସନ୍ରେ ଆପଣମାନେ କୋର୍ସ କରୁଥିବେ, ତେବେ ଆପଣମାନେ ଏହି ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖିପାରୁଥିବେ, 2 ଇୟର୍ର ବି.ଏଡ଼୍ ପାଇଁ ଆପଣମାନଙ୍କର ଅପସନ୍ ଦେଇନାହିଁ। ଯଦି ଆପଣମାନେ ଏହିସବୁ କୋର୍ସ କରୁଥିବେ, ତେବେ ଆପଣମାନେ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଦେଖନ୍ତୁ, language offered for MIL subject। ତ ଏଠାରୁ ଆପଣମାନେ ଆପଣମାନଙ୍କର MIL ସବଜେକ୍ଟକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, are you appearing in both paper one and paper two? ତ ଯଦି ଆପଣମାନେ paper one and paper two ପାଇଁ ଆପିୟରିଂ କରୁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ କରିବେ। ଯଦି ଆପଣମାନେ ନୋ କରୁଛନ୍ତି, ତେବେ ଏଠାରେ ଆପଣମାନେ ଦେଖନ୍ତୁ, please enter your registration number for paper one। ତ ଏଟାକୁ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆପଣମାନେ ଯେଉଁ ପେପର୍ 1 ରେଜିଷ୍ଟ୍ରେସନ୍ କରିଥିଲେ, ତ ତାହାର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଦେବାକୁ ପଡ଼ିବ। ତାପରେ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଚେକ୍ କରିନେବେ ଆପଣମାନଙ୍କର ଡିଟେଲ୍ସକୁ ଏବଂ ଆପଣମାନେ ଡାଇରେକ୍ଟଲି ଏଠାରେ ସବମିଟ୍ କରିଦେବେ। ଆମେ 2 ଇୟର୍ର ବି.ଏଡ଼୍ ପାସ୍ ଆଉଟ୍ ହେଇସାରିଛୁ। ସୋ ଏଠାରେ ଆମେ ଟ୍ରେଣ୍ଡ ବୋଲି ସିଲେକ୍ଟ କରୁଛୁ। ଯଦି ଆପଣମାନେ ଟ୍ରେଣ୍ଡ ହୋଇଥାନ୍ତି, ତେବେ ଦେଖନ୍ତୁ, ଏହିଭଳି ଭାବରେ ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଦେବେ। ଏବଂ ତାପରେ ଏଠାରେ ଦେଖିପାରୁଥିବେ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ଆପଣମାନେ ଏଇଟାକୁ ଟିକେ ଭଲ ଭାବରେ ଚେକ୍ କରିନେବେ ସବମିଟ୍ କରିବା ପୂର୍ବରୁ, ଆପଣମାନଙ୍କର ଡିଟେଲ୍ସ ଠିକ୍ ଅଛି କି ନାହିଁ। ତାପରେ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି ଇନସର୍ଟେଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଏକ୍ଜାମିନେସନ୍ ଲେବୁଲ୍ ପାଷ୍ଟ। ତ ଏଠାରେ ଦେଖିପାରୁଥିବେ, ତଳକୁ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, higher secondary or its equivalent। ଯଦି ଆପଣମାନେ +2 କିମ୍ବା ଇକ୍ୱିଭାଲେଣ୍ଟ କିଛି +2 ସହିତ କୋର୍ସ କରିଥାନ୍ତି, ତେବେ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କିମ୍ବା ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଥାନ୍ତି, ତେବେ ଆପଣମାନେ ଗ୍ରାଜୁଏସନ୍ ଅର୍ it's equivalent ବୋଲି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ସବଜେକ୍ଟ ଟେକେନ୍। ତ ଆପଣମାନେ କେଉଁ ସବଜେକ୍ଟ ନେଇକି ଆପଣମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲେ, ତ ତାହା ମେନସନ୍ କରିବେ। ତାପରେ ଦେଖନ୍ତୁ, ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଏଠାରେ ଆପଣମାନେ କେଉଁ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ଆପଣମାନେ ପାସ୍ ଆଉଟ୍ ହେଇଥିଲେ, ତାହା ମେନସନ୍ କରିବେ। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କସ୍। ତ ଆପଣମାନଙ୍କର ଟୋଟାଲ୍ ମାର୍କସ୍ କେତେ ଥିଲା, ସେଇଟାକୁ ମେନସନ୍ କରିବେ। ତାପରେ ଦେଖନ୍ତୁ, mark secured without extra optional mark। ତ ଆପଣମାନେ କେତେ ମାର୍କ ସିକ୍ୟୋର୍ଡ କରିଥିଲେ ଆପଣମାନଙ୍କର ଟୋଟାଲ୍ ମାର୍କସରୁ, ତାହା ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କସ୍। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବା ମାତ୍ରେ ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇକି ଆସିଯିବ। ଯଦି ବି ଆପଣମାନଙ୍କର କାଲକୁଲେଟ୍ ହେଇକି ଆସୁନାହିଁ, ତେବେ ଆପଣମାନେ କ'ଣ କରିବେ? ଆପଣମାନେ ନିଜେ କାଲକୁଲେଟ୍ କରିକି ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ଡିଭିଜନ୍ ଅର୍ ଗ୍ରେଡ଼୍। ତ ଏଠାରେ ଏହି ବକ୍ସ ଉପରେ ଆପଣମାନେ ଆପଣମାନଙ୍କର ଡିଭିଜନ୍ କ'ଣ ଥିଲା କିମ୍ବା ଗ୍ରେଡ଼୍ କ'ଣ ଥିଲା, ତାହା ଏଠାରେ ମେନସନ୍ କରିବେ। ତାପରେ ଦେଖନ୍ତୁ, ପ୍ରଫେସନାଲ୍। ଯଦି ଆପଣମାନେ 2 ଇୟର୍ର ସିଟି କରିଥାନ୍ତି କିମ୍ବା ଆପଣମାନେ ଯଦି ବି.ଏଡ଼୍ କମ୍ପ୍ଲିଟ୍ କରିଥାନ୍ତି, ତେବେ ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ଟ୍ରେଣ୍ଡ ବୋଲି ସିଲେକ୍ଟ କରିଥାନ୍ତି, ତେବେ ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ଶୋ କରିବ। ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ଦେବାକୁ ପଡ଼ିବ, ନଚେତ ଆପଣମାନଙ୍କୁ ଏଇସବୁ ଡିଟେଲ୍ସ ଶୋ କରିବ ନାହିଁ। ତ ଆପଣମାନେ କେବଳ ଗ୍ରାଜୁଏସନ୍ ମାର୍କ ଦେଇଦେବେ ଏବଂ ତାପରେ ଏଠାରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନେ ଟ୍ରେଣ୍ଡ ହୋଇଥାନ୍ତି, ତ ଏଇସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତ କେମିତି ଦେବେ? ତ ଏଠାରେ ଦେଖିପାରୁଥିବେ, ଯଦି ଆପଣମାନେ ସିଟି କରିଥାନ୍ତି, ତେବେ ଏଠାରେ ସିଟିର ଡିଟେଲ୍ସ ଦେବେ। ଯଦି ଆପଣମାନେ ବି.ଏଡ଼୍ କରିଥାନ୍ତି, ତେବେ ଏଠାରେ ଆପଣମାନଙ୍କର ବି.ଏଡ଼୍ର ଡିଟେଲ୍ସ ଦେବେ। ତ ଦେଖନ୍ତୁ, ମେଥଡ଼ ଅଫ୍ ସବଜେକ୍ଟ। ତ ଏଠାରେ ଆମେ ବି.ଏଡ଼୍ କରିଥିଲୁ, ସୋ ଏଠାରେ ଆମେ ବି.ଏଡ଼୍ର ଡିଟେଲ୍ସ ଦେବା। ତ ଯଦି ଆପଣମାନେ ବି.ଏଡ଼୍ ପାସ୍ ଆଉଟ୍ ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ଆପଣମାନଙ୍କର ମେଥଡ଼ ଅଫ୍ ସବଜେକ୍ଟକୁ ସିଲେକ୍ଟ କରିଦେବେ ଏହି ବକ୍ସରେ। ତାପରେ ଦେଖନ୍ତୁ, ଇନଷ୍ଟିଚ୍ୟୁସନ୍ ଫ୍ରମ୍ which pass. ତ ଏଠାରେ ଆପଣମାନେ ଏହି ବକ୍ସରେ ଆପଣମାନେ ଯେଉଁଠାରୁ, ଆପଣମାନେ ଯେଉଁ ଇନଷ୍ଟିଚ୍ୟୁସନ୍ କିମ୍ବା କଲେଜରୁ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ତ ତା'ର ନେମ୍ଟି ଏଠାରେ ଟାଇପ୍ କରିଦେବେ ଏହି ବକ୍ସରେ। ତାପରେ ଦେଖନ୍ତୁ, institution affiliated to NCTE or RCI। ତ ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ଟା ଆପଣମାନଙ୍କର NCTE କିମ୍ବା RCI ଦ୍ୱାରା ଆଫିଲିଏଟେଡ଼୍ ହୋଇଥିବା ଦରକାର। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। ୟେସ୍ ଅର୍ ନୋ ଦୁଇଟି ଅପସନ୍ ଆସିଗଲା। ତ ଯଦି ଆପଣମାନେ ଏଠାରେ ନୋ ଉପରେ କ୍ଲିକ୍ କରିଦେବେ, ଦେଖନ୍ତୁ, "You are not eligible for OTET"। ତ ଆପଣମାନେ OTET exam ପାଇଁ ଏଲିଜିବୁଲ୍ ନୁହନ୍ତି। ତ ଏଠାରେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଇନଷ୍ଟିଚ୍ୟୁସନ୍ କିମ୍ବା କଲେଜଟି NCTE କିମ୍ବା RCI ଦ୍ୱାରା ଆଫିଲିଏଟେଡ଼୍ ନୁହେଁ, ତେବେ ଆପଣମାନେ OTET ପାଇଁ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ତ ଆପଣମାନଙ୍କର କଲେଜଟି ବା ଇନଷ୍ଟିଚ୍ୟୁସନ୍ଟି ନିହାତି ଭାବରେ NCTE କିମ୍ବା RCI ଦ୍ୱାରା ଆଫିଲିଏଟେଡ଼୍ ହେବା ଦରକାର। ତ ସେଇଭଳି କଲେଜରେ ଆପଣମାନେ ଆଡ଼ମିସନ୍ କରିଥିବା ଦରକାର, ନଚେତ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ତ ଏଠାରେ ଆପଣମାନେ ୟେସ୍ କରିବେ। ତାପରେ ଦେଖନ୍ତୁ, ବୋର୍ଡ଼ ଅର୍ ୟୁନିଭର୍ସିଟି। ତ ଏଠାରେ ଆପଣମାନେ କେଉଁ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିଲେ, ତ ଆପଣମାନେ ସେଇଟାକୁ ମେନସନ୍ କରିବେ। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କସ୍। ତ ଏଠାରେ ଆପଣମାନେ କେତେ ମାର୍କ ଆପଣମାନଙ୍କର ଟୋଟାଲ୍ ଥିଲା, ତ ଆପଣମାନେ ସେଇଟାକୁ ଟାଇପ୍ କରିବେ। ତାପରେ ଦେଖନ୍ତୁ, ମାର୍କ ସିକ୍ୟୋର୍ଡ଼। ତ ଏଠାରେ ଆପଣମାନେ କେତେ ମାର୍କ ସିକ୍ୟୋର୍ଡ଼ କରିଛନ୍ତି, ତାହା ଏଠାରେ ଟାଇପ୍ କରିବେ। ଏବଂ ତାପରେ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇକି ଆସିଯିବ। ଯଦି ବି ଆପଣମାନଙ୍କର ଆସୁନାହିଁ କାଲକୁଲେଟ୍ ହେଇକି, ତ ଆପଣମାନଙ୍କୁ କାଲକୁଲେଟ୍ କରିକି ଏଠାରେ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଡିଭିଜନ୍। ତ ଆପଣମାନଙ୍କର କେଉଁ ଡିଭିଜନ୍ ଥିଲା, ତାହା ଏଠାରେ ଏହି ବକ୍ସ ଉପରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତ ଏଇସବୁ ଡିଟେଲ୍ସ ଦେଇସାରିବା ପରେ ଦେଖନ୍ତୁ, ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଟିକେ ଭଲ ଭାବରେ ଆପଣଙ୍କର ଡିଟେଲ୍ସକୁ ଟିକେ ଚେକ୍ କରିନେବେ। ତ ଚେକ୍ କରିସାରିବା ପରେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଇନସର୍ଟେଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍। ତ ଏଠାରେ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଟାଇପ୍ କରିବେ ବା ମେନସନ୍ କରିବେ। ତ ଦେଖନ୍ତୁ, village or town situated in, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। Block, NAC, municipality, municipal corporation। ତ ଆପଣମାନଙ୍କର ଭିଲେଜଟି କେଉଁ ଏରିଆରେ ଯାଉଛି, ତ ଆପଣମାନେ ସେଇଟାକୁ ସିଲେକ୍ଟ କରିବେ। ଆମର ବ୍ଲକ୍। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ block or NAC or municipality or municipal corporation। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ଯଦି ବ୍ଲକ୍ ସିଲେକ୍ଟ କରିଥିବେ, ତ ଆପଣମାନଙ୍କର ବ୍ଲକ୍ର ନେମ୍ଟିକୁ ଟାଇପ୍ କରିବେ। ଯଦି ମ୍ୟୁନିସିପାଲ୍ ସିଲେକ୍ଟ କରିଥିବେ, ମ୍ୟୁନିସିପାଲ୍ ଏରିଆ ଆପଣମାନଙ୍କର କେଉଁଟା ସିଲେକ୍ଟ କରିବେ। ଆମର ବ୍ଲକ୍ ଥିଲା, ସୋ ଏଠାରେ ଆମେ ଆମର ବ୍ଲକ୍ଟିକୁ ସିଲେକ୍ଟ କରିବା। ତାପରେ ଦେଖନ୍ତୁ ଆଟ୍ ପୋଷ୍ଟ ପିନ୍। ତ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ଦେଖନ୍ତୁ, ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣମାନଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ହୋଇଥାଏ, ତେବେ ଏଠାରେ ଆପଣମାନେ ଏହି ସ୍ମଲ୍ ବକ୍ସ ଉପରେ ଟିକ୍ ମାର୍କ କରିବେ। ଯଦି ଆପଣମାନଙ୍କର ସମାନ ହୋଇନଥାଏ, ତେବେ ଏହିସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣମାନଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆମର ପରମାନେଣ୍ଟ ଆଡ୍ରେସ୍ ସହିତ ଆମର କରେସ୍ପଣ୍ଡେନ୍ସ ଆଡ୍ରେସ୍ ସମାନ, ସୋ ଏଠାରେ ଆମେ ଏହି ବକ୍ସ ଉପରେ ଆମେ ଟିକ୍ ମାର୍କ କରିଦେବା। ଏବଂ ଦେଖନ୍ତୁ, ଆମର ସମସ୍ତ ଡିଟେଲ୍ସ ଏଠାରେ ଆସିଗଲା। ତ ଏଇସବୁ ଡିଟେଲ୍ସକୁ ଟିକେ ଭଲ ଭାବରେ ଚେକ୍ କରିନେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଇନସର୍ଟେଡ୍ ସକ୍ସେସଫୁଲି। ତ ଏଠାରେ ଆପଣମାନେ ଓକେ କରିଦେବେ। ଓକେ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଯାହା ଯାହା ଡିଟେଲ୍ସ ସବୁ ଫିଲ୍ଅପ୍ କଲେ, ସେଇ ସବୁ ଡିଟେଲ୍ସ ଏଠାରେ ଆସିଯାଇଛି। ତ ଆପଣମାନେ ଏଠାରେ ଚାହିଁଲେ ପ୍ରିଣ୍ଟ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାରର ଭୁଲ ହେଇଯାଇଛି, ତେବେ ଆପଣମାନେ ଏଠାରେ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତେବେ ଏଠାରେ ଦେଖନ୍ତୁ ଗୋଟିଏ ଅପସନ୍ ଅଛି ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଡିକ୍ଲାରେସନ୍ଟାକୁ ଟିକେ ଭଲ ଭାବରେ ପଢ଼ି ନେବେ। ଏବଂ ଦେଖନ୍ତୁ, ଏଠାରେ ଗୋଟିଏ ସ୍ମଲ୍ ବକ୍ସଟି ଦିଆଯାଇଛି, ତ ଏହା ଉପରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ଯଦି ଆପଣମାନେ SC ST candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ 400 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଜେନେରାଲ କିମ୍ବା SEBC candidate ହୋଇଥାନ୍ତି, ତେବେ ଆପଣମାନଙ୍କୁ 600 ଟଙ୍କାର ପେମେଣ୍ଟଟିଏ କାଟିବାକୁ ପଡ଼ିବ। ବହୁତ ପିଲାଙ୍କ ମନରେ ଡାଉଟ୍ ଥାଏ ଯେ ରେଜିଷ୍ଟ୍ରେସନ୍ ନମ୍ବରଟି ଆମେ କେଉଁଠି ପାଇବୁ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରୁଛି। ତ ଆପଣମାନେ ଏଇଟାକୁ ଚାହିଁଲେ ସ୍କ୍ରିନସଟ୍ ମାରିଦେଇ ପାରିବେ। ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ୟେସ୍ ଫାଇନାଲ୍ ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। After final submit, you will not be able to modify any forms. Are you sure to continue? ଯଦି ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ଠିକ୍ ଭାବରେ ଫିଲ୍ଅପ୍ କରିଛନ୍ତି, ଯଦି ଆପଣମାନେ ସିଓର ଅଛନ୍ତି, ତେବେ ଆପଣମାନେ ଏଠାରେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ପେମେଣ୍ଟ କାଟିବାକୁ ପଡ଼ିବ। ଯଦି ଆପଣମାନେ SC ST candidate ହୋଇଥାନ୍ତି, ତେବେ ଆପଣମାନଙ୍କୁ 400 ଟଙ୍କାର ପେମେଣ୍ଟ କାଟିବାକୁ ପଡ଼ିବ। ଯଦି ଆପଣମାନେ SEBC କିମ୍ବା ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ 600 ଟଙ୍କାର ପେମେଣ୍ଟ କାଟିବାକୁ ପଡ଼ିବ। ତ କେମିତି କରିବେ ନା, ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ପେ ୱିଥ୍। ତ ଏହା ଉପରେ କ୍ଲିକ୍ କରିବେ। ଏହି ବକ୍ସରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ ପେମେଣ୍ଟର ଅପସନ୍ ଶୋ କରୁଛି। ତ ଆମେ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ, ଏକ୍ସପାୟରି ଡେଟ୍ ଦେବାକୁ ପଡ଼ିବ, CVV ଦେବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ନେମ୍ ଅନ୍ କାର୍ଡ଼। ତ ଆପଣମାନଙ୍କର ଯେଉଁ କାର୍ଡ଼ ହୋଲ୍ଡର ନେମ୍ ଅଛି, ତ ସେଇଟାକୁ ଏଠାରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି "I am not a robot"। ତ ଏଠାରେ ଦେଖନ୍ତୁ, ଗୋଟିଏ ବକ୍ସ ଦିଆଯାଇଛି, ତ ଏହି ବକ୍ସରେ ଟିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ପ୍ରୋସିଡ଼୍। ତ ଆପଣମାନେ ଡାଇରେକ୍ଟଲି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ତ ସେଇ OTPଟାକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ସବମିଟ୍ କରିଦେବେ।
ସବମିଟ୍ କରିବା ପରେ ଆପଣମାନଙ୍କର ପେମେଣ୍ଟଟି କମ୍ପ୍ଲିଟ୍ ହେଇଯିବ। ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିବା ପରେ ଆପଣମାନଙ୍କର ପେମେଣ୍ଟର ରିସିପ୍ଟଟିକୁ ଆପଣମାନେ ପ୍ରିଣ୍ଟ କିମ୍ବା ସ୍କ୍ରିନସଟ୍ ମାରିକି ରଖିଦେବେ। ଯଦି ଆପଣମାନେ OTET paper 1 ପାଇଁ ଆପ୍ଲାଏ କରିନାହାନ୍ତି, ତେବେ ଦେଖନ୍ତୁ, ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଗୋଟିଏ ଭିଡ଼ିଓ ଲିଙ୍କ୍ ଦିଆଯାଇଛି। ତ ସେଇଟାକୁ ଦେଖି ସାରିଲା ପରେ ଆପଣମାନେ ନିର୍ଭୁଲ ଭାବରେ ଆପଣମାନଙ୍କର ମୋବାଇଲ ଫୋନରେ ଆପ୍ଲାଏ କରିଦିଅନ୍ତୁ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କର ମନରେ କୌଣସି ପ୍ରକାର ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।